ଦୁର୍ଗାୟ ନମଃ। ନମସ୍କାର। ଏବେ ବାସନ୍ତିକ ନବରାତ୍ର ଚାଲିଛି। ନବରାତ୍ରରେ ଆଜି ଅଛି ଦ୍ୱିତୀୟା ଅଛି, ଚୈତ୍ର ଶୁକ୍ଳ ଦ୍ୱିତୀୟା। ଦ୍ୱିତୀୟା ତିଥିରେ ଦେବୀ ମାଙ୍କୁ ଆପଣ ପୂଜା କରିବେ ବ୍ରହ୍ମଚାରିଣୀ ରୂପରେ। ଦେବୀ ମାଙ୍କର ପୂଜା ସମୟ ଚାଲିଛି। ଦେବୀ ମାଙ୍କର ପୂଜାରେ ବ୍ରହ୍ମଚାରିଣୀ ମାଙ୍କର ନବାନ୍ନ ସ୍ୱରୂପରେ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ସ୍ୱରୂପ ଦୁର୍ଗା ମା ବା ମା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁକି ଘୋର ତପସ୍ୟା କରିଥିଲେ। ତପସ୍ୟା କରି କରିକି ବ୍ରହ୍ମଚାରିଣୀ ହେଇଯାଇଥିଲେ। ସେଥିପାଇଁକି ତାଙ୍କର ଏଇ ବ୍ରହ୍ମଚାରିଣୀ ସ୍ୱରୂପ, ଏଇ ବ୍ରହ୍ମଚାରିଣୀ ସ୍ୱରୂପ ଦୁର୍ଗା ମାଙ୍କର, ମାଙ୍କୁ ଓಂ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ମାଙ୍କୁ ଋତୁ ଫଳ ଆଜି ଖାଇବା ପାଇଁକି ବା ପ୍ରସାଦ ପାଇଁକି ଦିଅନ୍ତୁ। ଡାଳିମ୍ବ ଦେଇପାରିବେ, ଅଁଳା ଦେଇପାରିବେ। ଏଇ ସମୟରେ ଯେଉଁ ଫଳ ସବୁ ସଫିସିଏଣ୍ଟ ହୁଏ ଫଳ ଦେବେ। ତା ସହିତ ଡ୍ରାଇ ଫ୍ରୁଟ୍ ସବୁ ମାଆଙ୍କୁ ଅର୍ପଣ କରିପାରିବେ। ପୂଜା କରିସାରିଲା ପରେ ଶେଷକୁ କ୍ଷୀର, ଗୁଡ଼ କିମ୍ବା କ୍ଷୀର ଚିନି ମାଆଙ୍କ ପାଖରେ ଭୋଗ ଲଗେଇକି ପିଇବେ। ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ, ଦ୍ୱିତୀୟ ଅଧ୍ୟାୟ, ତା ସହିତ ସିଦ୍ଧକୁଞ୍ଜିକା ଅର୍ଗଳା ପାଠ କରିବେ, କବଚ ପାଠ କରିବେ। ଲାଷ୍ଟକୁ ସିଦ୍ଧକୁଞ୍ଜିକା ପଢ଼ିକି କ୍ଷମା ପ୍ରାର୍ଥନା ପାଠ କରିବେ। ପୁରା ଟୋଟାଲ ବି ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ତା ସହିତ ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ, ଜପ କରନ୍ତୁ। ଦୁର୍ଗା ମାଙ୍କର ମନ୍ତ୍ର ଯେତେ ପ୍ରକାର ଅଛି, ଦୁର୍ଗା ମାଙ୍କର ମନ୍ତ୍ର ପାଠ କରିପାରିବେ। ଆଜି ଦଶ ମହାବିଦ୍ୟାରେ ମାତଙ୍ଗୀ ହେଉଛନ୍ତି ରବି ଗ୍ରହଙ୍କର ଦେବୀ। ରବିବାର ଅଛି, ଏଣୁ ମାତଙ୍ଗୀକୁ ମଧ୍ୟ, ମା ଦେବୀ ମାତଙ୍ଗୀଙ୍କୁ ପୂଜା କରିବେ। ଓମ୍ ମାତଙ୍ଗିନୀ ଦେବୀ ଫଟ୍ ସ୍ୱାହା ଏଇ ମନ୍ତ୍ର ଜପ କରିକି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରିବେ। କିଛି ଘରକୁ ଯଦି କୌଣସି ଅତିଥି ଆସିବେ, ତାଙ୍କୁ ସିଙ୍ଗାର ଦ୍ରବ୍ୟ ଦେଇପାରିବେ। ଆପଣ ଆଜି ଛୋଟ ଛୋଟ କନ୍ୟାମାନେ ଆସିଲେ ତାଙ୍କୁ ବି କିଛି ଉପହାର ଦେବେ। ଆପଣଙ୍କୁ ଦୁର୍ଗା ମାଙ୍କର ବା ଯେତେ ଦେବୀ ମାଙ୍କ ମନ୍ଦିର ଯାଇପାରିବେ, ଦେବୀ ମାଙ୍କର ସିଙ୍ଗାର ଜିନିଷ ଦେଇପାରିବେ। ଦେବୀ ମାଙ୍କୁ ବାହନ ଏଇ ସମୟରେ ଭେଟ ଚଢ଼ାଯାଏ। ଏସବୁ କାର୍ଯ୍ୟ କଲେ ତା ସହିତ ନାରୀମାନଙ୍କୁ ସମ୍ମାନର ସହିତ ବ୍ୟବହାର ଦେଖେଇବେ, ଉପହାର ଦେବେ। ଦୁର୍ଗା ଏଇ ଯେଉଁ ପୂଜା ହେଉଛି, ମାଙ୍କର ବାସନ୍ତିକ ନବରାତ୍ର ପୂଜା ହେଉଛି, ଯାହାଦ୍ୱାରା କି ଆପଣଙ୍କର ସାର୍ଥକ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଏଇ ନବରାତ୍ରର ସ୍ପେଶାଲ ଉପରେ ଆଜି ନବରାତ୍ର ଚାଲିଛି, ତେଣୁ ନବରାତ୍ରର ସ୍ପେଶାଲକୁ ନେଇକି ନବରାତ୍ରରେ କ'ଣ କଲେ ବହୁତ ଭଲ ହେବ, ଏସବୁକୁ ନେଇକି ମୁଁ ଆପଣମାନଙ୍କୁ କହିବି। କିଛି ପାଳନ କଲେ ନିୟମ ଆପଣଙ୍କର ଅଧିକ ଲାଭ ମିଳିବ। ଏସବୁ କଥାକୁ ନେଇକି ରବିବାର ସ୍ପେଶାଲ। 3 ଏପ୍ରିଲ ସଣ୍ଡେ, ରମଜାନ ମାସର ରୋଜା ଆରମ୍ଭ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 12ଟା 37 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 42ରୁ 9ଟା 47, 1:22ରୁ 1:50, ସନ୍ଧ୍ୟା 6ଟା 44ରୁ 9ଟା 5। ଆଜିର ରାହୁକାଳ 4ଟା 25ରୁ 5ଟା 57 ଅପରାହ୍ନ, କାଳବେଳା 11ଟା 50ରୁ 1:22, ବାରବେଳା 10ଟା 18ରୁ 11ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କିଛି ଜିନିଷରେ ହାଇପର ରହିବେ, ଠିକ୍ କଥା ଜାଣିପାରିବେ ନାହିଁ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲେ କିଛି ଖାଦ୍ୟ ଅଲଗା ଜିନିଷରୁ ଆପଣଙ୍କୁ ଲାଭ ମିଳିବ। ଆପଣ କୌଣସି ମ୍ୟାଟରକୁ ଟିକେ ଠିକ୍ ଭାବରେ ଯଦି ଜାଣିପାରୁନାହାନ୍ତି, କାହାକୁ ପଚାରନ୍ତୁ। ନିଜ ଅନୁସାରେ ଆଜି କିଛି କରନ୍ତୁ ନାହିଁ। ମେଷ ରାଶି ଆପଣଙ୍କ ପାଇଁ ହିଁ ସ୍ପେଶାଲି। ଆପଣ ଦେବୀ ମାଙ୍କର କିଛି ସିନ୍ଦୁର ପୂଜା କରିକି କୌଣସି ନାରୀକୁ ଦେଇପାରିବେ। ଦେବୀ ମାଙ୍କ ମଥାର ମୁକୁଟ ବି ଦେଇପାରିବେ। ଦେବୀ ମାଙ୍କର ପାଖରେ କିଛି ବିନ୍ଦି ପୂଜା କରିକି କୌଣସି ନିଜ ଲୋକଙ୍କୁ ମଧ୍ୟ ଉପହାର ଦିଅନ୍ତୁ। ବୃଷ ରାଶି, ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କାମ ବହୁତ କିଛି କରିବା ପାଇଁକି ଅଛି, କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ। ଆପଣ ଆଜି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଝୁଣା ବହୁତ ଦିଅନ୍ତୁ, କର୍ପୂର ଜଳାନ୍ତୁ, କୌଣସି ମନ୍ଦିରରେ ଝୁଣା ଧୂପ ଭେଟ ମଧ୍ୟ ଚଢ଼ାନ୍ତୁ, ବାସ୍ନା ଫୁଲ ଦେବୀ ମାଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି କାମ ଆଜି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, କୌଣସି କଥା ଆଜି ରିକଭର ହେଇଯିବ ବା କିଛି ଲସ୍ ଆଜି ରିକଭର ହେବ। ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି।
ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ପାଠ କଲାବେଳେ ଆପଣ, ଏଇଟା ଆପଣଙ୍କ ପାଇଁକି ଆଉ ସମସ୍ତଙ୍କ ପାଇଁକି ମଧ୍ୟ, ଯେତେବେଳେ ମନ୍ତ୍ର ପାଠ କରିବେ, ଭୂମିକୁ ଆଗ ଟିକେ ଛୁଇଁକି ମଥାରେ ଲଗାଇବେ, ତାପରେ ମନ୍ତ୍ର ପାଠ କରିବେ। ଆଉ ତା ସହିତ ମିଥୁନ ରାଶି, ଆପଣ ଦେବୀ ମାଙ୍କୁ ଅଁଳା କିଛି ଚଢ଼େଇବେ, ଅଁଳା ଖାଇବେ, ଅଁଳା ମଧ୍ୟ ଦାନ ବି କରିବେ। କର୍କଟ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ଇନ୍ସପାୟାର୍ଡ ହେଇଯିବେ। ଆଜି କାମ କିଛି କରିବେ, କୌଣସି ମ୍ୟାଟରକୁ ନେଇକି ଗୁରୁତ୍ୱର ସହିତ କରିବାକୁ ପଡ଼ିବ। ଆଜି ବହୁତ ବିଜି ରହିବେ। କର୍କଟ ରାଶି, ଆପଣ ଯେ ଆଜି ବହୁତ କାମ ଯେହେତୁ ଅଛି, କାମକୁ ନେଇକି ବହୁତ ଗୁରୁତ୍ୱ ଦେବେ। କର୍କଟ ରାଶି, ଆପଣ ଦେବୀ ମାଙ୍କୁ ବାହନ ଭେଟ ଚଢ଼ାନ୍ତୁ। ମାଙ୍କ କ୍ଷୀରରେ ତିଆରି କିଛି ପ୍ରସାଦ ନିଜେ ବନେଇକି ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ, ପୂଜା ପାଠରେ ଆଗ୍ରହ ଆସିବ, ଫ୍ୟୁଚର ରିଲେଟେଡ଼ କାମ କରିବେ, କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ର ପାଠ କରନ୍ତୁ। ନଡ଼ିଆ ପ୍ରସାଦ ମଧ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଦେବୀ ମାଙ୍କୁ ମୁକୁଟ ମଧ୍ୟ ଭେଟ ଚଢ଼ାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି କାମକୁ ଦେଖି ଚାହିଁକି କରିବେ, ନିଜ ଅନୁସାରେ ଆଜି କାମ କରିବେ। ହେଲ୍ଥର କେୟାର ନିଅନ୍ତୁ। କେହି ବିରକ୍ତ କରିପାରନ୍ତି, କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଦେବୀ ମାଙ୍କୁ ଆପଣ ଶ୍ରୀଙ୍ଗାର ଜିନିଷରେ ଲାଲ ଜିନିଷ ଦିଆଯାଏ, ଆପଣ କିନ୍ତୁ ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ବସ୍ତ୍ର ମଧ୍ୟ ଦେବୀ ମାଙ୍କୁ ଅର୍ପଣ କରିପାରିବେ। ପିତ୍ତଳର କିଛି ସାମାନ କୌଣସି ଦୁର୍ଗା ମନ୍ଦିରରେ ଭେଟ ଚଢ଼ାନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ବହୁତ କାମରେ ବିଜି ରହିବେ, ଆପଣଙ୍କର କିଛି ଡିଲ୍ ହେଇପାରେ, ଡିଟାଚ୍ ରହିବେ। କାମକୁ ଆଜି ସାତ୍ବିକ ଭାବରେ କାମ କରିବେ ଆପଣ। ଆପଣ ଦେବୀ ମାଙ୍କୁ ଶ୍ରୀଙ୍ଗାରରେ ଚୁଡ଼ି, ହାର, କାନଫୁଲ, ଜୁଏଲାରୀ, ବସ୍ତ୍ର ଏସବୁ ଅର୍ପଣ କରିବେ। ଗୋଲାପ ଜଳ କିମ୍ବା ଅଗୁର ବାସ୍ନା ଜିନିଷ ଦେବୀ ମାଙ୍କୁ ଦେବେ, ମନ୍ଦିରରେ ବି ଅର୍ପଣ କରିପାରିବେ। ବିଛା ରାଶି, ଆପଣ ଆଜି ବହୁତ ବିଜି ରହିବେ, କାମ କରିବାକୁ ପଡ଼ିବ, ଛୋଟ ଛୋଟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। କିଛି ବ୍ୟକ୍ତି ବିରକ୍ତ କରିପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି ବହୁତ କାମରେ ବ୍ୟସ୍ତ ରହିବେ। ଆପଣ ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, କବଚ ଏଇଗୁଡ଼ାକ ସବୁ ପାଠ କରିବେ, ରେଗୁଲାର ପାଠ କରିବେ। ଆଉ ଦେବୀ ମାଙ୍କୁ କିଛି ଆୟୁଧ ଦେବେ। ମାଙ୍କର ଯେଉଁ ସବୁ ଆୟୁଧ ଧରନ୍ତି, କୌଣସି ମନ୍ଦିରରେ ଭେଟ ଚଢ଼େଇ ପାରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ, ପିଲାମାନଙ୍କୁ ନେଇ ଖୁସି ରହିବେ, କିଛି ଇଣ୍ଟରେଷ୍ଟିଂ କାମ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଦେବୀ ମାଙ୍କୁ ଆପଣ ବାହନ ଭେଟ ଚଢ଼େଇବେ ଆଉ ଫୁଲର, ହଳଦିଆ ଫୁଲର ଶୃଙ୍ଗାର କରିବେ। ମାଙ୍କୁ କିଛି ଯଦି ପାରିବେ କିଛି ହଳଦିଆର ମାଳି କିମ୍ବା ଦେଇପାରିବେ, ନଚେତ ସୁନା ବି ମାଙ୍କୁ ଭେଟ ଚଢ଼େଇ ପାରିବେ। ଆଉ ମାଙ୍କୁ ବାହନ ଭେଟ ଚଢ଼ାନ୍ତୁ ଆପଣ। ବିଭିନ୍ନ ଫଳ ସବୁ, ମିଠା ଫଳ ମାଙ୍କୁ ପ୍ରସାଦ ଚଢ଼େଇକି ବ୍ରାହ୍ମଣକୁ ଦାନ କରିବେ। ମକର ରାଶି, ଆଜି ଘର ପରିବାର ନିଜ କାମରେ ବିଜି ରହିବେ, କୌଣସି ଦାୟିତ୍ୱକୁ ନେବାକୁ ବାଧ୍ୟ ହେବେ। ଆପଣଙ୍କୁ ଘରର କୌଣସି ସଦସ୍ୟ, ମା କିମ୍ବା କୌଣସି ସଦସ୍ୟକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆଜି ବହୁତ କାମ ମଧ୍ୟ କରିବେ, କାମ କିଛି ଆଗକୁ ବଢ଼ିବ। ଦେବୀ ମାଙ୍କୁ ଆପଣ କିଛି ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ। ଦେବୀ ମାଙ୍କୁ ଆପଣ କୌଣସି ଦେବୀ ମାଙ୍କ ମନ୍ଦିରରେ ମାଙ୍କର ଆୟୁଧ ଦେଇପାରିବେ। ମାଙ୍କୁ କିଛି ଚାମର ଯେଉଁ ପଡ଼େ, ଚାମର ମଧ୍ୟ ଦେଇପାରିବେ। ମାଙ୍କର ବାହନକୁ ସଜେଇ ଦେଇପାରିବେ। ତା ସହିତ ମାଙ୍କୁ ମନ୍ଦିରରେ କିଛି ଘଣ୍ଟି ବଜାଯାଏ, ଏସବୁ ଜିନିଷ ଭେଟ ଚଢ଼େଇ ପାରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ବି ଓଭର ହେବ। ଆପଣ ଦେବୀ ମାଙ୍କର ବହି, ଦୁର୍ଗା ସପ୍ତଶତୀ କିମ୍ବା କିଛି ମନ୍ତ୍ର ବହି ଆପଣ ଦାନ କରନ୍ତୁ। ତା ସହିତ ଦେବୀ ମନ୍ଦିରରେ କିଛି ଚାମର କିମ୍ବା କିଛି କଳସ, ପାତ୍ର ଏସବୁ ଭେଟ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଖାଦ୍ୟକୁ ନେଇକି କୌଣସି ବ୍ୟକ୍ତି ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ନିଜର ହେଲ୍ଥର କେୟାର ନିଅନ୍ତୁ, କଥାବାର୍ତ୍ତାକୁ ଠିକ୍ ଭାବରେ ରଖନ୍ତୁ। ଆପଣ ଦେବୀ ମାଙ୍କର ଗାୟତ୍ରୀ ବୀଜ ମନ୍ତ୍ର 108 ଥର ପାଠ କରିବେ, ନିର୍ଦ୍ଦିଷ୍ଟ ସମୟରେ ପାଠ କରିବେ। ଦେବୀ ମାଙ୍କୁ ସୁନ୍ଦର ବସ୍ତ୍ର ଅର୍ପଣ କରିବେ। ଏହି ନବରାତ୍ରରେ ପୁରୁଷ ସୂକ୍ତ, ରାତ୍ରି ସୂକ୍ତ, ଶ୍ରୀ ସୂକ୍ତମ, ଭାଗ୍ୟ ସୂକ୍ତମ ଆପଣ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।